କାମମାଶ୍ରିତ୍ୟ ଦୁଷ୍ପୂରं ଦମ୍ଭମାନମଦାନ୍ୱିତାଃ ମୋହାଦ୍ଗୃହୀତ୍वा ସଦ୍ଗ୍ରାହାନ୍ ପ୍ରବର୍ତ୍ତନ୍ତେ ଶୁଚିବ୍ରତାଃ। ବନ୍ଧୁଗଣ, ଅତୃପ୍ତ ଯୌନ କାମନାକୁ ପ୍ରଶ୍ରୟ ଦେଇ ଆସୁରିକ ମନୋବୃତ୍ତିର ବ୍ୟକ୍ତିମାନେ ଏକ ଅଶୁଦ୍ଧ ଦୁର୍ବଳ ଅନ୍ତଃକରଣର ସୃଷ୍ଟି କରିଥାନ୍ତି। କପଟତାରେ ପରିପୂର୍ଣ୍ଣ ହୋଇ ସେମାନେ ପ୍ରକୃତରେ ଯାହା ନୁହନ୍ତି ତାହା ଦେଖାଇବାର ଛଳନା କରିଥାନ୍ତି। ତାଙ୍କର ଭ୍ରଷ୍ଟ ବୁଦ୍ଧି ଭ୍ରାନ୍ତ ଧାରଣାକୁ ସ୍ୱୀକାର କରିଥାଏ ଏବଂ ତାଙ୍କର ଗର୍ବ ତାଙ୍କୁ ଏହି ବିଶ୍ୱାସ ଦେଇଥାଏ ଯେ ତାଙ୍କଠାରୁ ଅଧିକ ବୁଦ୍ଧିମାନ କେହି ନାହାନ୍ତି। ଇନ୍ଦ୍ରିୟ ବିଷୟମାନଙ୍କର କ୍ଷଣସ୍ଥାୟୀ ସୁଖରେ ମୋହିତ ହୋଇ ତାଙ୍କର ବୁଦ୍ଧି ସଂକୀର୍ଣ୍ଣମନା ଏବଂ ଅହଙ୍କାରୀ ହୋଇଯାଏ। ସେଥିପାଇଁ ସେମାନେ ଶାସ୍ତ୍ରମାନଙ୍କର ନିର୍ଦ୍ଦେଶକୁ ଅବଜ୍ଞା କରନ୍ତି ଏବଂ ଯାହା ଉଚିତ ଓ ସତ୍ୟ ତାର ବିପରୀତ ଆଚରଣ କରନ୍ତି। ଶିକ୍ଷା: ଆସୁରିକ ସ୍ୱଭାବଯୁକ୍ତ ବ୍ୟକ୍ତିମାନେ ଅତୃପ୍ତ ଯୌନ କାମନା, ପୂର୍ଣ୍ଣ କପଟତା, ଗର୍ବ ଏବଂ ଅହଙ୍କାର ମନୋଭାବ ପୋଷଣ କରି ତାଙ୍କର ଅସତ୍ୟ ମତବାଦକୁ ଦୃଢ଼ ଭାବେ ଧରି ରଖିଥାନ୍ତି। ଏହିପରି ବିଭ୍ରାନ୍ତ ହୋଇ ସେମାନେ ଅସ୍ଥାୟୀ ପଦାର୍ଥ ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ତ୍ରୁଟିଯୁକ୍ତ ସଂକଳ୍ପ ନେଇ କାର୍ଯ୍ୟ କରିଥାନ୍ତି। Harboring insatiable lust, harboring insatiable lust, full of hypocrisy, pride, and arrogance, the demoniac cling to their false tenets. Thus illusioned, they are attracted to the impermanent and harboring insatiable lust, full of hypocrisy, pride, and arrogance, the demoniac cling to their false tenets. Thus illusioned, they are attracted to the impermanent and work with impure resolve. Hare Krishna.